ମହାତ୍ମା ଗାନ୍ଧୀଙ୍କୁ ଆଜିର ସରକାର ନିନ୍ଦିତ କରୁଛି। ମୁଁ ପତାକା ତଳେ ଯେଉଁ ସନ୍ଦେଶ ଦେଲି, ସେଇଟା ମୋର ହୃଦୟ ଭିତରୁ ବାହାରିଥିଲା। 80ତମ ସ୍ୱାଧୀନତା କେତେ ତ୍ୟାଗ ବଳିଦାନର ବିନିମୟରେ ହେଇଥିଲା। ଯେଉଁ ଅହିଂସା ଅସ୍ତ୍ରରେ ଦେଶ ସ୍ୱାଧୀନ ହେଇଥିଲା, ସେହି ଅହିଂସାର ପ୍ରତି ପୂଜାରୀ ଏବଂ ସତ୍ୟପଥର ପଥିକ ମହାତ୍ମା ଗାନ୍ଧୀଙ୍କୁ ଆଜିର ସରକାର ନିନ୍ଦିତ କରୁଛି। ବିଭାଜନ ପାଇଁ ମହାତ୍ମା ଗାନ୍ଧୀ ଦାୟୀ କହୁଛନ୍ତି। ମହାତ୍ମା ଗାନ୍ଧୀ ଏବଂ ନେହେରୁଜୀଙ୍କୁ ଖଳନାୟକ ଭାବରେ ପରିବେଷଣ କରୁଛନ୍ତି। ଏ 12 ବର୍ଷ ଭିତରେ ଶାସନର କେତେ ପତନ ହେଇଛି। ଏମାନେ ସ୍ୱାଧୀନତା ପରଠୁ ଭାରତୀୟ ଜାତୀୟ କଂଗ୍ରେସ ସରକାରମାନେ ଗୋଟାଏ ପରେ ଗୋଟାଏ କେମିତି ଭାରତବର୍ଷର ରଚନା କରିଥିଲେ, ନେହେରୁଜୀଙ୍କର ବୈଦେଶିକ ନୀତି, ଗୋଷ୍ଠୀ ନିରପେକ୍ଷତା ପାଇଁ ଭାରତ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଥିଲା ଏବଂ ଭାରତର ବନ୍ଧୁତା ସମଗ୍ର ବିଶ୍ୱରେ ସ୍ଥାପିତ ହୋଇଥିଲା। ସେଇ ଭାରତବର୍ଷକୁ ଆଜି ମୋଦି ଅମିତ ଶାହଙ୍କର ନୀତି ପାଇଁ ଆଜି ଭାରତବର୍ଷ ଏକଚାଟିଆ ହେଇଛି, ଏକଘରିଆ କରିଦିଆଯାଇଛି ଭାରତବର୍ଷ। ତେଣୁ ନେହେରୁଙ୍କ ନିନ୍ଦା କରିକି ଏମାନେ ତାଙ୍କର ପଥରେ ଅନୁସରଣ ନ କରି ଭାରତର ମୂଲ୍ୟକୁ ପତନ କରିଛନ୍ତି। ଭାରତ ଆମେରିକା ଏବଂ ଅନେକ ରାଷ୍ଟ୍ର ସାମ୍ନାରେ ମୁଣ୍ଡ ଝୁକେଇ ଦେଉଛି, ଚାଇନା ସାମ୍ନାରେ ମୁଣ୍ଡ ଝୁକେଇ ଦେଉଛି। ଚାଇନା ଆମର ବର୍ଡରରେ ମାଡ଼ି ବସିଛି, ଅଥଚ ଆମେ ତିରଙ୍ଗା ତଳେ ଆଜି ପତାକା ଉତ୍ତୋଳନ କଲାବେଳେ ଆମର ସୀମାର କଥା ଏବଂ ସୀମା ପାଇଁ ଯେଉଁ ତ୍ୟାଗୀ ପୁରୁଷମାନେ ତ୍ୟାଗ ବଳିଦାନ ଦେଇଛନ୍ତି, ଆମର ହଜାର ହଜାର ଲକ୍ଷ ଲକ୍ଷ ସୈନିକମାନଙ୍କର ସେବା ଏବଂ ସଂଘର୍ଷ ଦେଶର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ଅଛି, ତାକୁ ମଧ୍ୟ ଅସମ୍ମାନିତ କରି ଆସୁଛନ୍ତି। ତେଣୁ ଏମାନେ ତ୍ରିରଙ୍ଗାର ମହତ୍ଵ ଜାଣନ୍ତି ନାହିଁ, ଯେହେତୁ ଏମାନେ ଦୁଇ ରଙ୍ଗ ଉପରେ ବିଶ୍ୱାସ କରନ୍ତି। ତାଙ୍କର ଦୁଇ ପ୍ରକାର ରଙ୍ଗ ଅଛି, ତ୍ରିରଙ୍ଗା ନୁହଁ। ତାଙ୍କର ପାଇଁ ତ୍ରିରଙ୍ଗା ପ୍ରେରଣା ସ୍ରୋତ ନୁହଁ ଏବଂ ତ୍ରିରଙ୍ଗା ପଛରେ ଯେଉଁ ବଳିଦାନ ରହିଛି, ତାକୁ ସେମାନେ କେବେ ବି ହୃଦୟଙ୍ଗମ କରିପାରିବେ ନାହିଁ। ତେଣୁ ଦେଶର ଯେତେ ଅନୁଷ୍ଠାନ ତିଆରି ହେଇଥିଲା, ସର୍ବୋଚ୍ଚ ନ୍ୟାୟାଳୟ ହଉ, ପାର୍ଲାମେଣ୍ଟ ହଉ, ବିଧାନସଭା ଗୃହ ହଉ, ରିଜର୍ଭ ବ୍ୟାଙ୍କ ହଉ, ନିର୍ବାଚନ କମିଶନ ହଉ, ଇଡି ହଉ କିମ୍ବା ସିବିଆଇ ହଉ, ଯେତେ ସଂସ୍ଥାକୁ ସେମାନେ ଆଜି ତାଙ୍କର ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିକି ଆଜି ଆନୁଷ୍ଠାନିକ, ସାଙ୍ଗଠନିକ ଏବଂ ସଂଘବଦ୍ଧ ଏବଂ ସମ୍ବିଧାନର ବିରୋଧାଚରଣ କରିଛନ୍ତି। 1977ରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେଥିପାଇଁ ଧର୍ମନିରପେକ୍ଷତା ଏବଂ ସମାଜବାଦକୁ ସମ୍ବିଧାନର ଅନ୍ତର୍ଭୁକ୍ତ କରି ଯଦି ନଥାନ୍ତେ, ତାହେଲେ ଆଜି ଦେଶର ସଂହତି ଏକତା ଆହୁରି କ୍ଷୁଣ୍ଣ ହୋଇପାରିଥାନ୍ତା। ଆଜି ସେଇ ଭାରତବର୍ଷରେ କେବଳ ଧର୍ମର ରାଜନୀତିକୁ ସ୍ଥାପିତ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଅନେକ ରଙ୍ଗ, ଅନେକ ବର୍ଣ୍ଣ, ଅନେକ ଜାତି, ଅନେକ ଧର୍ମକୁ ନେଇ ଦେଶ ସ୍ୱାଧୀନତା ହେଇଥିଲା ଏବଂ ସମସ୍ତଙ୍କର ବଳିଦାନ ସ୍ମରଣୀୟ ହେଇକି ରହିଛି। ତାକୁ ଭୁଲିଯିବା କଥା ନୁହେଁ। ଆମେ ଆଜିର ଦିନକୁ ସ୍ମରଣ କରୁଛୁ। ଆଉ ଓଡ଼ିଶାରେ ଶାସନର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ପତନ ହେଇଛି। ନା ନାରୀର ସମ୍ମାନ ଅଛି, ନା ଚାଷୀର ସମ୍ମାନ ଅଛି। ଗୋଟାଏ ପଟରେ ଦେଶରେ 60 ଭାଗ ପୁଞ୍ଜି 1% ଲୋକଙ୍କ ହାତରେ ଥିଲା ସମୟରେ ଆମ ରାଜ୍ୟରେ ସରକାର ସୁଭଦ୍ରା ଯୋଜନାରେ 27 ଟଙ୍କା 40 ପଇସା ଦିନକୁ ମହିଳାମାନଙ୍କୁ ଦେଇକରି ଉତ୍ସବ ମନାଉଛନ୍ତି, ବିକାଶ ଦେଖାଉଛନ୍ତି। ତେଣୁ ଏକଥାକୁ ଭୁଲିଯିବା କଥା ନୁହଁ। ସମସ୍ତ ପ୍ରକାର ସମ୍ମାନ ଏ ସରକାର ହରାଇ ସାରିଛି, ରାଜ୍ୟ ଏବଂ କେନ୍ଦ୍ର ସରକାର। ଡବଲ ଇଞ୍ଜିନ୍ ହେଲେ ଗାଡ଼ି ଦୌଡ଼ିବା କଥା, କିନ୍ତୁ ପଛେ ପଛେ ଯାଉଛି। ଏବଂ ପ୍ରେସ୍ ମିଡ଼ିଆର ଯେଉଁ ସ୍ୱତନ୍ତ୍ରତା ଯେଉଁ ଥିଲା, ଭାରତବର୍ଷ 2025ରେ 151 ତଳକୁ ଖସି ଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।